ଆଖପାଖରେ ବହୁତ ପମ୍ପ ଅଛି, କିନ୍ତୁ ପ୍ରାୟ କେଉଁଠି ତେଲ ନାହିଁ, ଯାହା ଆମେ ଅନୁଭବ କରୁଛୁ। କାରଣ ଏତେ ଗାଡ଼ି ଭିଡ଼ ଯେ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତଙ୍କୁ କିଛି କିଛି ଅଳ୍ପ ବହୁତ ଟିକେ ଦେଉଛୁ, ଯାହାଫଳରେ କି କଷ୍ଟମର ମାନେ ଖୁସି ହେଇ ଯାଉଛନ୍ତି। ତେଣୁ ସେଠି ଆଉ ଗୋଟେ ବଡ଼ କଥା ମୋର କହିବାର ଅଛି ଯେ ଆପଣମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ ସୁନା କିଣ ନାହିଁ, ଡିଜେଲ ପେଟ୍ରୋଲ ଟିକେ କମ୍ କମ୍ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଗୋଟେ ଯେଉଁ ଯାଉଛନ୍ତି ଚାରି ଜଣ, ଚାରିଟା ଗାଡ଼ି ନେଇକି, ସେଠି ଗୋଟେ ଗାଡ଼ିରେ ଜଣେ ଚାରି ଜଣ ମିଶିକି ଯାଆନ୍ତୁ। ତେଣୁ ଏଇଭଳିଆ ସିଚୁଏସନ୍ ଆପଣ ତେଲ କମ୍ ୟୁଜ୍ କରନ୍ତୁ, କାରଣ ଏବେ ଯେଉଁ ଯୁଦ୍ଧର ପରିସ୍ଥିତି ଅଛି, ତ ସେଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ କମ୍ କମ୍ ୟୁଜ୍ କରନ୍ତୁ। ଆଉ ତେଲ କିନ୍ତୁ ଯାହା ସରକାର କହିଛନ୍ତି, ତେଲ ପ୍ରଚୁର ଭାବରେ ଅଛି, ବହୁତ ତେଲ ଅଛି। ତେଣୁ ତେଲ ପାଇଁ ଆପଣ ମିନିମମ୍ 40 ଡେଜ୍ର ତେଲ ଅଛି। ପ୍ଲସ୍ ଆପଣଙ୍କର ଆମର ଯେ ୟୁପିଟିର ମୁନା ଲାଟ, ଯେ ଆପଣଙ୍କର ସଞ୍ଜୟ ଲାଟ, ସେ ମଧ୍ୟ କହିଛନ୍ତି ଯେ ବହୁତ ତେଲ ଅଛି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ପକେଇ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜି ସକାଳୁ ସକାଳୁ ଯୋଉ ଆପଣଙ୍କ ଟାଙ୍କିରେ ଭିଡ଼ ଆପଣ ଦେଖୁଛନ୍ତି?
ହଁ, ଆଜି ଭିଡ଼ କ'ଣ, ପ୍ରାୟ ଏଠି ଆଖପାଖରେ କୌଣସି ଜାଗାରେ ନାହିଁ ଡିଜେଲ ପେଟ୍ରୋଲ ପ୍ରାୟ, ଆମେ ଯାହା ଅନୁଭବ କଲୁ। ତେଣୁ ସେଥିପାଇଁ ଭିଡ଼ଟା ଜୋର ଅଛି। ଆଉ ମୁଁ ନିଜେ ନିଜେ ଓନର ହିସାବ ନ କରିକି ମୁଁ ନିଜେ ଜଣେ ୱାର୍କର ଭଳିଆ ସେଠି ଲୋକମାନଙ୍କୁ ଠିଆ ହେଇକି ନିବେଦନ କରୁଛି ଯେ ଆପଣ ଅଳ୍ପ ଅଳ୍ପ ତେଲ ପକେଇ ଯାଆନ୍ତୁ, ପୁଣି ନେକ୍ସଟ ଡେରେ ଆସନ୍ତୁ କି 2 ଦିନ ପରେ ଆସନ୍ତୁ, ଅଳ୍ପ ଅଳ୍ପ ପକାନ୍ତୁ, କାରଣ ସମସ୍ତେ ନେବା ଦରକାର, ସମସ୍ତଙ୍କର ଆବଶ୍ୟକତା ଅଛି ଡିଜେଲ ପେଟ୍ରୋଲରେ। ତେଣୁ ସେଇ ଅନୁସାରେ ନିଅନ୍ତୁ। ତେଣୁ ମୁଁ ମଧ୍ୟ କଷ୍ଟମର ବହୁତ ଖୁସି ଯେ ଯାହା ଓନର ଜଣେ ଠିଆ ହେଇକିରି ୱାର୍କର ଭଳିଆ କାମ କରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ହଉ, କିଛି ଅସୁବିଧା ବି ହେଉଛି, ଆମେ ଅସୁବିଧାକୁ ଏଡ଼େଇ ଦେଇ ତାକୁ ଆଉ ଭ୍ରୂକ୍ଷେପ ନ କରି ଆମେ ଲୋକମାନଙ୍କୁ ସେବା ଯୋଗାଉଛୁ।
ଆଉ କିଛି ପରିସ୍ଥିତି ଅଛି କି ଅମାନିଆ ଲୋକ ଥିବେ ଜଣେ?
ନାଇଁ, ଅମାନିଆ ଲୋକ କିଛି କିଛି ଅଛନ୍ତି, ହେଲେ ତାଙ୍କୁ ମତେ ନିଜେ ହ୍ୟାଣ୍ଡେଲ କରିବାକୁ ପଡୁଛି, ତାଙ୍କୁ ଟିକେ ବୁଝେଇ ଦେବାକୁ ପଡୁଛି। ଯେତେବେଳେ ମାଲିକ ଜଣେ ଯାଇକିରି ଜଣେ କଷ୍ଟମରକୁ କହୁଛି, "ବାବୁ, ତୁମେ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, ତମକୁ ଦିଆଯିବ", ସେତେବେଳେ ସେମାନେ ଟିକେ ରହୁଛନ୍ତି, କିନ୍ତୁ ଅମାନିଆ କିଛି ଆସୁଛନ୍ତି।